ZEE5 app download करें और देखें पूरे एपिसोड बिल्कुल फ्री।
ଚିତ୍କାର କରନ୍ତୁନି ଶ୍ୱଶୁର ମହାଶୟ। ଯୋଉ ଲକ୍ଷ୍ୟ ନେଇ ଆପଣ ଏ ଖେଳ ଖେଳୁଛନ୍ତି, ସେ ଲକ୍ଷ୍ୟ ଆପଣଙ୍କର କେବେ ବି ପୁରା ହେଇପାରିବନି। ଆଉ ମିନି ଦିଦିଙ୍କ ପେଟରେ ବଢୁଥିବା ଛୁଆ ଏ ଦୁନିଆକୁ ନିଶ୍ଚୟ ଆସିବ, ଆଉ ସିଏ ହିଁ ଆପଣଙ୍କର ସର୍ବନାଶ କରିବ।
ଲାଗୁଛି ତୋର ମୃତ୍ୟୁର ସମୟ ଆସିଗଲା ଦୁର୍ଗା। ଥାନା ଭିତରେ ତୋ ସହିତ ଯାହା ସବୁ ହେଇଛି ଇଏ ତ ସାମାନ୍ୟ ମାତ୍ର। ଯେ ପର୍ଯ୍ୟନ୍ତ ତୁ ମତେ ମର୍ଡର କରିଛୁ ବୋଲି ସ୍ୱୀକାର ନ କରିଛୁ, ସେ ପର୍ଯ୍ୟନ୍ତ ତୋ ଅବସ୍ଥା ଆହୁରି ସାଂଘାତିକ ହବ।
ଶ୍ୱଶୁର ମହାଶୟ, ଆପଣଙ୍କର ଏଇ କଥା ଶୁଣି ମୋ ମନରେ ଆପଣଙ୍କ ପାଇଁ ଦୟା ଆସୁଛି। ଆରେ, ଯୋଉ ନାରୀକୁ ଆପଣ ଆପଣଙ୍କର ପାଦ ତଳର ଜୋତା ବୋଲି ଭାବୁଥିଲେ, ତାହାଠୁ ଆପଣ ହାରିଗଲେ ବୋଲି ସମସ୍ତଙ୍କ ସାମ୍ନାରେ ମରିଯିବାର ନାଟକ କରୁଛନ୍ତି। ଏତେ ବଡ ପଲିଟିସିଆନ ହେଲେ ଏତେ ଶସ୍ତା କାମ, ମତେ ତ ଲାଗୁଛି ଆପଣଙ୍କୁ ଲଜ୍ଜା ଲାଗିବା କଥା। ସାମାନ୍ୟ ଗୋଟେ ନାରୀ ପାଖରୁ ଆପଣ ହାରିଗଲେ ଶ୍ୱଶୁର ମହାଶୟ। ଯେତେବେଳେ ଆପଣ ରାସ୍ତାରେ ଯିବେ ନା, ସେତେବେଳେ ଗୋଟେ କାମ କରନ୍ତୁ, ହାତରେ ଚୁଡ଼ି ପିନ୍ଧିକି ଚାଲନ୍ତୁ। କଣ ହେଲା? କଣ ହେଲା ଶ୍ୱଶୁର ମହାଶୟ? ରହିଗଲେ କାହିଁକି? ମାରନ୍ତୁ ନା, ଆରେ ମାରନ୍ତୁ, ଗୋଟେ ନାରୀ ଉପରେ ହାତ ଉଠାନ୍ତୁ। ହେଲେ ଗୋଟେ କଥା ମନେ ରଖନ୍ତୁ, ଆଜି ଯୋଉ ନାରୀ ଉପରେ ଆପଣ ହାତ ଉଠେଇଛନ୍ତି, ଦିନେ ସେଇ ନାରୀ ଆପଣଙ୍କ ବିନାଶର କାରଣ ହବ।
ଏଇ, ଚାହିଁଛ କଣ? ନେଇଯା ଏଟାକୁ। ଯୋଉ ପର୍ଯ୍ୟନ୍ତ ସିଏ ତା ଦୋଷ ସ୍ୱୀକାର ନ କରିଛି, ତାକୁ ଏମିତି ଟର୍ଚର କର ନା ସିଏ ବସିପାରିବ ନା ସିଏ ଶୋଇପାରିବ।
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼। ଆରେ ଆରେ, ଇଏ କଣ କରୁଛ? ଛାଡ଼ ମତେ। ଶ୍ୱଶୁର ମହାଶୟ, ଆପଣ ମୋଠୁ ଜିତି ପାରିବେନି, ଜିତି ପାରିବେନି ଆପଣ ମୋଠୁ। ଆପଣ ମୋ ପାଖରେ ହାରିଯିବେ, ଜିତି ପାରିବେନି। ଛାଡ଼ ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।